ପୁଣି ଅଶାନ୍ତ ରାଜଧାନୀ। ତ୍ରିକୋଣୀୟ ପ୍ରେମରୁ ହେଲା ଛୁରାମାଡ଼। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଶୈଳେଶ୍ରୀ ବିହାର ଅଞ୍ଚଳରେ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଯୁବକ ଜଣେ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କ ନାଁ ପ୍ରିୟରଞ୍ଜନ ବୋଲି ଜଣାପଡ଼ିଛି। ଛୁରାମାଡ଼ କରିଥିବା ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାଜଧାନୀରୁ ପୁଣି ଆସୁଛି ଛୁରାମାଡ଼ର ଖବର। ତ୍ରିକୋଣୀୟ ପ୍ରେମରୁ ହୋଇଛି ଛୁରାମାଡ଼। ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଶୈଳେଶ୍ରୀ ବିହାର ଅଞ୍ଚଳରେ। ଛୁରାମାଡ଼ରେ ଯୁବକ ଜଣେ ଆହତ ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କ ନାଁ ପ୍ରିୟରଞ୍ଜନ ବୋଲି ଜଣାପଡ଼ିଛି। ଅନ୍ୟପଟେ ଛୁରାମାଡ଼ କରିଥିବା ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। କିଛିଦିନ ତଳେ ମଧ୍ୟ ଆମେ ଦେଖିଥିଲେ ସମାନ ଭାବରେ ପ୍ରେସ୍ ଛକରେ ଏକ ଛୁରାମାଡ଼ ହୋଇଥିଲା ଏବଂ ସେହି ଘଟଣାର କିଛିଦିନ ପରେ ପୁଣି ଥରେ ରାଜଧାନୀରୁ ଛୁରାମାଡ଼ର ଖବର ଆସୁଛି। ଏଥର ଛୁରାମାଡ଼ ହୋଇଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଶୈଳେଶ୍ରୀ ବିହାର ଅଞ୍ଚଳରେ। ଜଣେ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ଛୁରାମାଡ଼ କରିଛନ୍ତି, ଯାହାଫଳରେ ଜଣେ ଯୁବକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଛୁରାମାଡ଼ କରିଥିବା ଯୁବକଙ୍କୁ ଅଟକ ରଖି ପୋଲିସ ପଚରା ଉଚୁରା କରୁଛି।